ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ଏରିଆକୁ ଆସିଛି, ଯାହାକି ଗଞ୍ଜାମ ଏରିଆକୁ ଆସିଛି। ଆଉ ଦେଖୁଛନ୍ତି, ମୋ ପଛପଟେ ସବୁ ମାଳ ଅଞ୍ଚଳ ରହିଯାଇଛି, ମାନେ ପାହାଡ଼ ହିଁ ପାହାଡ଼ ରହିଯାଇଛି। ସାଙ୍ଗମାନେ, ଏ ଏରିଆଟା ହେଉଛି ସୋରଡ଼ା ବ୍ଲକ ଅନ୍ତର୍ଗତ କ'ଣ ସେଇଟା ପଞ୍ଚାୟତଟା ତାଙ୍କର? ନାଇଁ, ଆଙ୍କର ପଞ୍ଚାୟତ ଯେଉଁ ହେଉଛି, କେଉଁ ପଞ୍ଚାୟତଟା ଆଙ୍କର? ଗାଜଲବାଡ଼ି, ହଁ କି? ଆଉ ଗାଜଲବାଡ଼ି ପଞ୍ଚାୟତ ଭିତରକୁ ଆସିଛୁ। ଆଉ ଦେଖାଯାଉଛି ଆପଣମାନଙ୍କୁ ଏ ଭିଉଟା, ପୁରା ଜଙ୍ଗଲ ଭିତରେ ଏତେ ସୁନ୍ଦର ଜାଗା ଆଉ ସୁନ୍ଦର ଗାଁ ବି ଅଛି। ଏପଟେ ଗାଁଟି ରହିଯାଇଛି ଘଞ୍ଚ ଜଙ୍ଗଲ ଭିତରେ। ଆଉ ପୂର୍ବରେ ଏଇ ଜାଗାରେ ହାତୀ ପାଇଁ ଭୟ କରୁଥିଲେ ଲୋକ, କିନ୍ତୁ ଯେଉଁ ଯେଉଁ ଜାଗାରେ ହାତୀ ଭୟ ହେଉଥିଲା, ସେଇ ଜାଗାରେ ଲୋକମାନେ ବର୍ତ୍ତମାନ ବସବାସ କଲେଣି। ତ ବର୍ତ୍ତମାନ ଆଗ ଭଳି ହାତୀର ଜଣାପଡ଼ୁନି, କିନ୍ତୁ କାଲି ମୁଁ ରାତିରେ ଆସିଲା ପରେ ମୁଁ ଶୁଣିବାକୁ ପାଇଲି ଯେ ହାତୀ ବି ଅଛି, କିଛି କିଛି ଜାଗାରେ ଦେଖାଯାଉଛି, ଯାହାରି ଫଳରେ ମକା ଗୁଡ଼ାକ ନଷ୍ଟ କରି ଆସୁଛି ମଝିରେ ମଝିରେ। ଦେଖୁଛନ୍ତି, ମକା ବି ଚାଷ ହେଇଛି ଏପଟେ। ଏଇଟା ହେଉଛି ସାଙ୍ଗମାନେ, ମକା ଚାଷ ହେଇଛି। ଆଉ ଏଇ ଯେଉଁ ନଦୀ ବହୁଛି ସାଙ୍ଗମାନେ, ଇଏ ହେଉଛି ଋଷିମାଳରୁ ବାହାରି ଆସିଛି, ବୁଝିଲେ କି? ମୁଁ ଯେଉଁ ବ୍ରିଜ୍ରେ ଅଛି, ଏଇ ବ୍ରିଜ୍ରେ ଏଇ ନଦୀଟା ହେଉଛି ଋଷିମାଳରୁ ବାହାରିଛି, ଆଉ ଉତ୍ପନ୍ନ ହେଇଛି ଋଷିମାଳରୁ। ଆଉ ଆମେ ଶୁଣିବାକୁ ପାଉଛୁ ଯେ ଏଇ ଋଷିମାଳରୁ ଉତ୍ପନ୍ନ ନଦୀ ହିଁ ଋଷିକୁଲିଆ ନଦୀରେ ମିଶି ଯାଇଛି, ଯାହାରି ଫଳରେ ଋଷିମାଳରୁ ଋଷିକୁଲିଆ ହେଇଛି ବୋଲି ଶୁଣିବାକୁ ପାଉଛୁ। କେତେ ଦୂର ସତ ମୁଁ ତ ଜାଣିନି, କିନ୍ତୁ ଏତିକି ଶୁଣିବାକୁ ପାଉଛୁ ଯେ ଋଷିମାଳ ହେଉଛି କନ୍ଧମାଳର ଦାରିଙ୍ଗବାଡ଼ି ଅନ୍ତର୍ଗତ ବ୍ରାହ୍ମଣୀଗାଁ ଥାନା ଆତିମୁଣ୍ଡା ଗ୍ରାମ ପଞ୍ଚାୟତରେ ଇଏ ଗୋଟେ ଋଷିମାଳ। ସେଇଟା ଗୋଟେ ଭଗବାନଙ୍କର ତୀର୍ଥସ୍ଥଳୀ, ସେଠାରେ ଅନ୍ୟାନ୍ୟ ପର୍ଯ୍ୟଟକମାନେ ଆସନ୍ତି। ତ ସେଇ ଋଷିମାଳରୁ ହିଁ ଏଇ ନଦୀ ପ୍ରଭାବିତ ହେଇଛି। ଦେଖୁଛନ୍ତି ନଦୀ ଝରଣା, ଝରଣା ତ ନୁହଁ, ଏ ଟୋଟାଲି ନଦୀ ଦେଖାଯାଉଛି ଆପଣମାନଙ୍କୁ। ବଡ଼ ନଦୀଟା, ଏ ବ୍ରିଜଟା ବି ଦେଖାଯାଉଛି, ଟୋଟାଲି ବଡ଼ ବ୍ରିଜଟା। ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ଯଦିଓ ବା କେହି ଋଷିମାଳକୁ ଯିବାକୁ ଇଚ୍ଛା କରୁଛନ୍ତି, ଗଞ୍ଜାମରୁ ଯଦି ଆଉଛନ୍ତି, ତେବେ ଆପଣମାନେ ସୋରଡ଼ାରୁ ଆସିବେ ଗାଜଲବାଡ଼ି, ଗାଜଲବାଡ଼ି ଦେଇ ଯିବେ ଆପଣମାନେ ଆତିମୁଣ୍ଡା ବାହାରିବାକୁ ଚେଷ୍ଟା କରିବେ, ଯାହାରି ଫଳରେ ଆତିମୁଣ୍ଡାଟା ହେଉଛି ଆମର କନ୍ଧମାଳର ଡିଷ୍ଟ୍ରିକ୍ଟରେ ଗୋଟେ ଛୋଟ ପଞ୍ଚାୟତଟା ସିଏ ଗୋଟେ, ବୁଝିଲେ କି? ଆଉ ଯଦି ଋଷିମାଳ କିଏ ବାହାରି ମାନେ ଆସିବାକୁ ଚାହୁଁଛନ୍ତି, ଆପଣ ବ୍ରାହ୍ମଣୀଗାଁ ଦେଇ, କନ୍ଧମାଳ ବ୍ରାହ୍ମଣୀଗାଁ ଦେଇକି ବି ଆପଣ ଋଷିମାଳ ଯାଇପାରିବେ। ଆପଣ ଦୁଇ ପଟେ ରାସ୍ତା ବର୍ତ୍ତମାନ ଖୋଲି ଯାଇଛି, ବୁଝିଲେ କି? ଆଉ ଆପଣ ଗାଜଲବାଡ଼ି, ସୋରଡ଼ା ଗାଜଲବାଡ଼ି ଦେଇକି ଋଷିମାଳକୁ ପହଞ୍ଚି ପାରିବେ। ଆପଣ ଯଦି କନ୍ଧମାଳରୁ ଯଦି ଆସିବେ, ବ୍ରାହ୍ମଣୀଗାଁ, ଗଦାପୁର, ଆତିମୁଣ୍ଡା ଦେଇକି ଋଷିମାଳ ପହଞ୍ଚି ପାରିବେ। ସାଙ୍ଗମାନେ, ଦେଖୁଛନ୍ତି ମୋ ଏ ପାହାଡ଼, ଭୟଙ୍କର ପାହାଡ଼ ଗୁଡ଼ାକ ଦେଖାଯାଉଛି। ଏ ପାହାଡ଼ ଗୁଡ଼ାକରେ ହିଁ ହାତୀ ଭାଲୁ ବସବାସ କରୁଥିଲେ। ବର୍ତ୍ତମାନ ଲୋକମାନେ ସେଇ ଜାଗାରେ ହିଁ ବସବାସ କରୁଛନ୍ତି, ଯେଉଁ ଜାଗାରେ କି ଭୟାନକ ଦୃଶ୍ୟ ଦେଖିବାକୁ ମିଳୁଥିଲା, ସେଇ ଜାଗାରେ ଲୋକ ବସବାସ କରୁଛନ୍ତି।
ସାଙ୍ଗମାନେ, ଦେଖାଯାଉଛି ବର୍ତ୍ତମାନ ଆମେ ସେହି ଲୁହୁରା ଗାଁ ଜୁରାକୁଆ ଠାରୁ ଆମେ ବ୍ରାହ୍ମଣୀଗାଁ ରାସ୍ତାକୁ ମୁହେଇଲୁ।
ଜଙ୍ଗଲ ନାଇଁ
ଆଉ ବ୍ରାହ୍ମଣୀଗାଁ ପହଞ୍ଚିବା ପୂର୍ବରୁ ଆମକୁ ପ୍ରଥମେ ଆତିମୁଣ୍ଡାକୁ ବାହାରିବାକୁ ପଡ଼ିବ। ତା ପୂର୍ବରୁ ବଙ୍ଗଣ୍ଡା ବୋଲି ଗୋଟେ ଛୋଟ ଗାଁ ଗଞ୍ଜାମର ଅଛି, ମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅନ୍ତର୍ଭୁକ୍ତ ସେଇ ଗାଁଟା, ସେଥିରେ ବାହାରିବୁ। ସାଙ୍ଗମାନେ, ଏତେ ବଡ଼ ଜଙ୍ଗଲ ଭିତରେ ଲକ୍ଷ୍ମୀ ବସ୍ ବି ଯାଉଛି ତିନି ତିନି ଥର। ଲୋକ ଭୟ କରୁଛନ୍ତି, ହାତୀ ଭୟ। କିନ୍ତୁ ସାଙ୍ଗମାନେ, ଲକ୍ଷ୍ମୀ ବସ୍ ଗୋଟେ ଏମିତି ସୁବିଧା କରିଦେଇଛି ଗଭର୍ଣ୍ଣମେଣ୍ଟ, ସେହି ଜଙ୍ଗଲ ଏରିଆ ଭିତରକୁ ଲକ୍ଷ୍ମୀ ବସ୍ ପଶି ଲୋକମାନଙ୍କୁ ଅତି ଯାତାୟାତ କରିବାକୁ ସୁବିଧା ଦେଇଛି। ତ ସାଙ୍ଗମାନେ, ଗୋଟେ ଖୁସିର ବିଷୟ ଦେଖିବାକୁ ଗଲେ ତ ଆମେ ଯେଉଁ ଗାଁରୁ ଯିବୁ, ଯେଉଁ ଚୁରାକୁଆ ବା ମାଙ୍କଡ଼ଖାଲି, ସେଇ ଗାଁ ପାଖାପାଖି ଆମକୁ 4 କିମି ଘାଟି ଚଢ଼ିବାକୁ ପଡ଼ିବ। 4 କିମିରୁ ଅଧିକ ସିନା ହେବ, କମ୍ ନୁହଁ। ସେଇଥିପାଇଁ ଏ ଭିଡ଼ିଓଟିରେ ଲାଗି ରୁହନ୍ତୁ, ଦେଖନ୍ତୁ। ନଦୀ ତଳ ଯାଇଛି, ପୁଣି ରାସ୍ତା ତଳ ନଦୀ ଯାଇଛି। କାଳେ ଯଦି ଭୁଲ ବଶତଃ ବ୍ରେକ୍ ଫେଲ୍ ହେଇଗଲା କି ଭୁଲ ବଶତଃ ଖସିଗଲା, ସେ ନଦୀରେ ଭାସିବା ବିନା ଆଉ କିଛି ନାହିଁ, ଉପାୟ ଆଉ ନାହିଁ। ତାହା ସାଙ୍ଗ ଦେଖାଯାଉଛି, ଏ ଗୋଟେ ଦ୍ୱିତୀୟ ନମ୍ବର ବ୍ରିଜଟା। ଆମେ ପ୍ରଥମେ ଯେଉଁ ବ୍ରିଜ୍ ଦେଖିଥିଲୁ, ତାପରେ ଇଏ ହେଉଛି ଦ୍ୱିତୀୟ ନମ୍ବର ବ୍ରିଜ୍, ଯାହାକି ଏଇଟା ଆଦିପଙ୍ଗା ପାଖାପାଖି ବ୍ରିଜ୍। ଆପଣମାନେ ସୋରଡ଼ା ଦେଇ ଯଦି ଆସିବେ ଆତିମୁଣ୍ଡାକୁ ବା ଋଷିମାଳକୁ, ତେବେ ଏ ବ୍ରିଜ୍ ଗୁଡ଼ାକ ଆପଣମାନଙ୍କୁ ଟଚ୍ କରିବାକୁ ପଡ଼ିବ।
ନେଟୱାର୍କ ପାଉଛି।
ଦେଖାଯାଉଛି ରାସ୍ତା ଭଲ ଅଛି, କିନ୍ତୁ ଏଥିରୁ ଭୟ ଲାଗୁଛି, ପୁରା ଜଙ୍ଗଲିଆ ରାସ୍ତା। ଆଉ କାମ ବି ବର୍ତ୍ତମାନ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ଟିକେ ଟିକେ ଚଢ଼ିବାକୁ ହେଉଛି। ଏଇଟା ହେଉଛି ଜଙ୍ଗଲ।
ସେମାନେ ବର୍ତ୍ତମାନ ଘାଟି ଆରମ୍ଭ ହେଲା, ଯେଉଁ ଘାଟିକି ଆମେ 4ରୁ 5 କିମି ପାହାଡ଼ ଉପରକୁ ଉଠିବୁ। ଘାଟି ସହିତ ଭୟାନକ ଜଙ୍ଗଲ ଆରମ୍ଭ ହେଉଛି। ଏ ଜଙ୍ଗଲ ଭିତରେ ଯଦି କାଳେ ପାଞ୍ଚରେ ହୁଏ କି ଗାଡ଼ିର ଯାନ୍ତ୍ରିକ ତ୍ରୁଟି ହୁଏ, ତେବେ ଆମେମାନେ ବାହାରିବାଟା ବେଶୀ ମୁସ୍କିଲ। ତ ସେଇଥିପାଇଁ ଏମିତି ଏରିଆକୁ ଯିବାକୁ ହେଲେ
ବନ୍ଧୁ, ଦେଖାଯାଉଛି
ପ୍ରଥମେ ଗାଡ଼ିକୁ ସଜାଡ଼ିବାକୁ ପଡ଼ିବ।
ଜଙ୍ଗଲ ଭିତରେ ଯାଉଛୁ। ଆଉ ଘଞ୍ଚ ଜଙ୍ଗଲ, ଏଠାରେ ହାତୀର ଭୟ ନାହିଁ।
କାଲି ରାତିରେ ଆମେ ଆସୁଥିଲୁ, ଯେଉଁ ଗାଁକୁ ଯାଇଥିଲୁ ରାତି 7ଟାରେ, ସଡନ୍ ସଡନ୍ ଟର୍ନ ଗୁଡ଼ାକ, ଯାହାର ଫଳରେ ମୋର ଅଫର୍ ଡିଫର୍ ଲାଇଟ୍ କାମ କରୁନଥିଲା, ମୋର ଅଫର୍ ଲାଇଟ୍ ନଥିଲା। ସେଥିପାଇଁ ଏଇ ଜାଗାକୁ ଶୁଣିକି ମୁଁ ବ୍ରାହ୍ମଣୀର ଲାଇଟ୍ଟି ବନେଇବାକୁ ବାଧ୍ୟ ହେଲି। ବ୍ରାହ୍ମଣୀର ଲାଇଟ୍ଟି ସେଟ୍ କରିଦେଲି, ଯାହାର ଫଳରେ ମୁଁ ପଳେଇଲି। ରାତି 7ଟା ହେଇଯିବ, ଆମେ ଦୁଇ ଭାଇ ପହଞ୍ଚିଲା ସେଇ ଗାଁ। ଆଉ ମୋତେ ସେତେବେଳକୁ ହାତୀର ଭୟ ଲାଗୁଥାଏ, କାଳେ ବାହାରିବେ କି, କାଳେ ଅଧା ରାସ୍ତାରେ କେଉଁଠି ଅଟକାଇବେ କି, ଏମିତି ଭୟ ଥିଲା ସାଙ୍ଗମାନେ। ସାଙ୍ଗମାନେ, ଏଇ ଦୃଶ୍ୟ ହେଉଛି ଟୋଟାଲି ଗଞ୍ଜାମ ସହିତ କନ୍ଧମାଳର
ପାହାଡ଼ ଧସିଛି, ଦେଖାଯାଉଛି। ପାହାଡ଼ ଧସିଛି।
ସଂଯୋଜକ ଦୃଶ୍ୟ ଗୁଡ଼ା ଦେଖୁଛନ୍ତି। ପାହାଡ଼ ଧସି ଯାଇଛି, ମନ୍ଥା ବାତ୍ୟାରେ ଏଇ ଘାଟିରେ ପାହାଡ଼ ଧସି ଯାଇଛି, ଦେଖାଯାଉଛି ଆପଣଙ୍କୁ।
ଖୋଳା ହେଇଛି ଘାଟିଟା।
ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଭଲରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆମେ ପୁଣି ଥରେ ଆଗକୁ ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଦେଖେଇବୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏମିତି ମାଳ ଅଞ୍ଚଳରୁ ଏମିତି ଅଦେଖା ଦୃଶ୍ୟ ଗୁଡ଼ାକ ଆପଣମାନଙ୍କୁ ମୁଁ ଦେବାକୁ ଚେଷ୍ଟା କରୁଛି।
ହଁ, ସେମିତି ଧର, ଆଗକୁ କ୍ୟାମେରା।
ଦେଖାଯାଉଛି ଘାଟି ଆପଣମାନଙ୍କୁ। ପାଖାପାଖି 15ଟା ଖଣ୍ଡେ ଘାଟି ଆମେ ମାନେ ଟାର୍ନଟା ଆମେ କାଟିକି ପଳେଇ ଆଇଲୁ। 15ଟା ଖଣ୍ଡେ ଟାର୍ନ ହେବ, ପୁଣି ଆହୁରି 15ରୁ 18ଟା ଟାର୍ନ ଗୁଡ଼ାକ ରହିଛି ଆଗକୁ। ସେଥିପାଇଁ ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ଚଲ ପଡରା।
ସାଙ୍ଗମାନେ, ଦେଖାଯାଉଛି ଏତକ ସବୁ ଘାଟି ଏରିଆଟା। ଆଉ ଏହି ଏରିଆର ଲୋକ ବା ଏହି ଏରିଆର ବାସିନ୍ଦା କହନ୍ତି, ପୂର୍ବରୁ ଏହି ଘାଟି ଗୁଡ଼ାକରେ ହାତୀ ରହିଯାଉଥିଲେ। ଭାଲୁ।
ବି ରହିଯାଉଥିଲେ। ସେତେବେଳକୁ ଚଲା ରାସ୍ତାଟି କେବଳ ରହିଯାଇଥିଲା, ଏମିତି ରୋଡ଼ର କୌଣସି ସୁବିଧା ନଥିଲା ଯାତାୟାତ କରିବା ପାଇଁ। ଲୋକ ଚାଲି ଚାଲି ଯିବା ଆସିବା ହେଉଥିଲେ ବଙ୍ଗୋଣ୍ଡା ଏରିଆକୁ, ହାତୀମୁଣ୍ଡାକୁ ବଙ୍ଗୋଣ୍ଡା। ତ ସେଥି ଭିତରେ ଲୋକେ ହାତୀ ଦେଖିବାକୁ ପାଉଥିଲେ, ଭାଲୁ ବି ଦେଖିବାକୁ ପାଉଥିଲେ। ଭୟାନକ ଗୋଟେ ଚିନ୍ତା କଲେ ଭୟାନକ ବିଷୟ। ଦେଖାଯାଉଛି ଟର୍ନ ଗୁଡ଼ାକ ଆପଣମାନଙ୍କୁ, ଆହୁରି ଆଗକୁ ଟର୍ନ ଅଛି। ଆଉ ଜଣେ ଗୋଟେ ବାପାଙ୍କୁ ପଚାରୁଥିଲୁ, ବର୍ତ୍ତମାନ କ'ଣ ହାତୀର ଭୟ କି? ବର୍ତ୍ତମାନ ହାତୀର ଭୟ ନାହିଁ କେମିତି, କିନ୍ତୁ ଖରା ଋତୁରେ ହାତୀର ଭୟ ଏ ଏରିଆରେ ଦେଖାଦିଏ ବୋଲି ଜଣେ ବାପାଟି କହିଲେ। ଯେହେତୁ ସେ ମୋମେଣ୍ଟରେ ଅନ୍ୟାନ୍ୟ ଜାଗାରେ ଗରମ ହେଲା ବେଳକୁ ଏ ଏରିଆ ଥଣ୍ଡା ସନ୍ତସନ୍ତିଆ ରୁହେ, ତ ସେଥିପାଇଁ ହାତୀ ଗୁଡ଼ାକ ଆସନ୍ତି ବୋଲି ଗୋଟେ ବାପା ଆମମାନଙ୍କୁ ଶୁଣେଇଲେ। ତ ତାପରେ ବି ଆମମାନଙ୍କୁ ଭୟ ଛୁଇଁଗଲା, କାହିଁକି ନୂଆ ଏରିଆ, ନୂଆ ଜାଗାକୁ ଆମେ ଯାଇଛେ ପ୍ରଥମ ଥର ପାଇଁ। ତ ସାଙ୍ଗମାନେ ଦେଖୁଛନ୍ତି, ଆମର ଚାରିପାର୍ଶ୍ୱରେ ସବୁ ଜଙ୍ଗଲ ହିଁ ଜଙ୍ଗଲ ପଡ଼ିଛି। ହଉ, ଦେଖା ହେବା ନେକ୍ସଟ। ଆହୁରି ଆଗକୁ ଦେଖନ୍ତୁ।
ଆଉ ଅଛି ଏକା କାଟି।
ଦେଖୁଛନ୍ତି ଆପଣମାନେ, ପାହାଡ଼କୁ କାଟି
ଗାଡ଼ି
ଆଉ ରାସ୍ତା ବନା ହେଇଛି। ସାଙ୍ଗମାନେ, ସନ୍ଧ୍ୟା ବି ହେଲାଣି ଆଉ ଥଣ୍ଡା ବି ହେଲାଣି ଏରିଆଟା, ସେଇଥିପାଇଁ ଆପଣମାନଙ୍କୁ ଆଉ ବେଶୀ ଦୃଶ୍ୟ ଦେଖିବାକୁ ଯାଉନି। ଏଥିରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ଏଥିରେ ରଖିବା।